ଆମ ଜୀବନରେ ଯେତେବେଳେ କୌଣସି କ୍ଷେତ୍ରରେ ଆମେ ଅସଫଳ ହେଇଯାଆନ୍ତି, ସଫଳତା ପାଇବାକୁ ଇଚ୍ଛା କରି ଆମେ ବିଫଳ ହେଇଯାଆନ୍ତି, ସେତେବେଳେ ଆମେ ବିଭିନ୍ନ ପ୍ରକାର ବାହାନା କରନ୍ତି। ମୋ ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ନଥିଲା, ସେଥିପାଇଁ ମୁଁ ଅସଫଳ ହେଇଗଲି। ଆର୍ଥିକ ସମସ୍ୟା ପାଇଁ ଅସଫଳ ହେଇଗଲି। ମୋତେ ସପୋର୍ଟ କିଛି ମିଳିଲାନି, ସେଥିପାଇଁ ଅସଫଳ ହେଇଗଲି। ଏମିତି ଅନେକ ବାହାନା ଆମେ ଆରମ୍ଭ କରିଦିଅନ୍ତି ଯେତେବେଳେ ଆମେ ଅସଫଳ ହେଇଯାଆନ୍ତି। ଯଦି ଅସଫଳ ହେବା ପାଇଁ ଆମେ ବାହାନା କରିପାରୁଛନ୍ତି, ସଫଳତା ପାଇବା ପାଇଁ କାହିଁକି ବାହାନା ନ କରିବା? ମୁଁ ଏଇଟା କଲେ ମୋ ଜୀବନରେ ମୁଁ ସଫଳ ହେଇପାରିବି, ଏଇ କାର୍ଯ୍ୟ କଲେ ମୋ ଜୀବନରେ ମୁଁ ଆଗକୁ ବଢ଼ିପାରିବି, ଏ କଥା କାହିଁକି ଚିନ୍ତା ନ କରିବା? ଯଦି ଯେଉଁଠି ଅସଫଳ ହେଉଛନ୍ତି ସେଠି ବାହାନା କରିପାରୁଛନ୍ତି, ଆସନ୍ତୁ ସଫଳତା ପାଇଁ ବାହାନା କରିବା ଆଉ ସେଇ ବାହାନା କରି ଆଗକୁ ଦିପାଦ ବଢ଼ିବା। ଏ କଥାକୁ ନେଇ ଛୋଟିଆ କାହାଣୀଟେ ମନେ ପଡ଼ୁଛି। ଜଣେ ଯୁବକ କଲେଜରେ ପାଠ ପଢ଼ୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଲା। ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ତାର ଗୋଟିଏ ହାତକୁ ହରାଇବାକୁ ପଡ଼ିଲା। ଯେତେବେଳେ ହାତଟି ତାର କାଟିବାକୁ ପଡ଼ିଲା, ସେ ବହୁତ ଦୁଃଖିତ ହେଇଗଲା। ମନ ଭିତରେ ବହୁତ କଷ୍ଟ ଅନୁଭବ କଲା। ହାତ ଗୋଟିଏ ନାହିଁ, କ'ଣ କରିବ? ଥରେ ବସିଥିବା ସମୟରେ ଚିନ୍ତା କଲା, ସମସ୍ତେ ତ ଦୁଇ ହାତରେ ଜୁଡ଼ୋ ଶିକ୍ଷା କରୁଛନ୍ତି, ମୁଁ ଗୋଟିଏ ହାତରେ ଜୁଡ଼ୋ ଶିଖିବି। ଜଣେ ଜୁଡ଼ୋ ପ୍ରଶିକ୍ଷକଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ସାର୍, ମୁଁ ଜୁଡ଼ୋ ଶିଖିବି। ଜୁଡ଼ୋ ପ୍ରଶିକ୍ଷକ ମଧ୍ୟ କହିଲେ, ଠିକ୍ ଅଛି। ଗୋଟିଏ ହାତରେ ତାକୁ ଷ୍ଟେପ୍ କିଛି ଶିଖାଇଲେ। କିଛି ଦିନ ଷ୍ଟେପ୍ ଶିଖିଲା ପରେ ଯୁବକ ଜଣ କହିଲା, ସାର୍, ମୋତେ ଆଉ ଅଲଗା କିଛି ଷ୍ଟେପ୍ ଶିଖଉନାହାନ୍ତି। ଜୁଡ଼ୋ ପ୍ରଶିକ୍ଷକ ଜଣକ କହିଲେ, ତୁ ସେଇ ଗୋଟିଏ ଷ୍ଟେପ୍ରେ ମାହିର ହେଇଯା, ଦେଖିବୁ ତୁ କ'ଣ ଜୀବନରେ କରିବୁ। ସେଇ ଗୋଟିଏ ଷ୍ଟେପ୍ରେ ଏ ଯୁବକ ଜଣକ ମାହିର ହେଇଗଲା। ଥରେ ଗୋଟେ କମ୍ପିଟିସନରେ ପହଞ୍ଚିଲା। ଯେତେବେଳେ କମ୍ପିଟିସନରେ ପହଞ୍ଚିଲା, ପିଲାଟି ସେଠି ପ୍ରଥମ ହେଲା। ଖୁସି ହେଇଗଲା ଆଉ ଗୁରୁଙ୍କୁ ଆସିକି କହିଲା, ସାର୍, ମୋତେ ଗୋଟିଏ ଷ୍ଟେପ୍ ଶିଖେଇଥିଲେ ଆଉ ସେ ଗୋଟିଏ ଷ୍ଟେପ୍ ମାଧ୍ୟମରେ ମୁଁ ପ୍ରତିଯୋଗିତାରେ ପ୍ରଥମ ହେଇପାରିଲି। କେମିତି ଏକଥା ସମ୍ଭବ ହେଲା? ଏତେ ଦ୍ରୁତ ପିଲା ଥିଲେ, ଏତେ ମୋ ଠାରୁ ଭଲ ଖେଳୁଥିଲେ, କିନ୍ତୁ ସେମାନେ ପରାଜୟ ହେଇଗଲେ, ମୁଁ କାହିଁକି ଜିତିଗଲି? ଜୁଡ଼ୋ ପ୍ରଶିକ୍ଷକ କହିଲେ, ତତେ ଯେଉଁ ଗୋଟିଏ ହାତରେ ମୁଁ ଷ୍ଟେପ୍ ଶିଖେଇଥିଲି, ସେଇ ଷ୍ଟେପ୍ରେ ତୁ ମାହିର ହେଇଥିଲୁ। ଆଉ ତତେ ପରାଜୟ କରିବା ପାଇଁ ହେଲେ ଯିଏ ତତେ ପରାଜୟ କରିବ, ତୋ ବାଁ ହାତକୁ ଧରିବା ଦରକାର। ଆଉ ସଂଯୋଗ ବଶତଃ ତୋର ବାଁ ହାତ ନଥିଲା, ସେଥିପାଇଁ ତୁ ବିଜୟ ଲାଭ କଲୁ ଆଉ ପ୍ରଥମ ହେଇଗଲୁ। ଯଦି ସାମ୍ନା ପ୍ରତିଯୋଗୀ ତୋ ବାଁ ହାତ ଧରି ପକେଇଥାନ୍ତା, ତାହେଲେ ତୁ ପରାଜୟ ହେଇଥାନ୍ତୁ। ତୋ ଗୋଟିଏ ହାତ ଥିବାରୁ ତୁ ସଫଳ ହେଲୁ ଆଉ ପ୍ରଥମ ହେଲୁ। ଏ କଥାଟି କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଅସଫଳ ହୁଅନ୍ତି, ବିଭିନ୍ନ ବାହାନା କରନ୍ତି, କିନ୍ତୁ ଯଦି ଆମେ ପ୍ରଚେଷ୍ଟା କରିବା, ସେଠି ସଫଳତାର କିଛି କଥା ହେଇପାରିବ ଆଉ ଆମେ ସଫଳ ହେଇପାରିବା। ଆମେ ସେତେବେଳେ ନିଜକୁ କମଜୋର ଭାବନ୍ତି, ଆମ ଦ୍ୱାରା ଏ କଥା ହେଇପାରିବନି। ଯଦି ସେଇ ବେଳରେ ଆମେ ଭାବିବା ଆମ ଦ୍ୱାରା କିଛି ବି ହେଇପାରିବ, ସେତେବେଳେ ନିଶ୍ଚିତ କିଛି ବାଟ ଖୋଲିଯିବ ଆଉ ଆମକୁ ସଫଳତାର ଦ୍ୱାର ଦେଶରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ତେଣୁ ଆସନ୍ତୁ, ଆମ ପାଖରେ ଯେଉଁ କମଜୋର ଅଛି, ସେ କମଜୋରକୁ ତାକତ ବନେଇବା। ଯଦି କେଉଁଥିରେ କମି ଅଛନ୍ତି, ସେ କ୍ଷେତ୍ରରେ କ'ଣ ହେଇପାରିବ ସେ କଥା ଚିନ୍ତା କରିବା। ଆମେ ସଫଳତା ଆଡ଼କୁ ଦିପାତ ଯିବା, ଆମ ଜୀବନକୁ ସଫଳ କରିବା। ଆମ ଜୀବନକୁ ଆମେ ଯଦି କମଜୋର ଭାବୁଛନ୍ତି, ସେଠି ନିଜକୁ ଆମେ କମଜୋର ନ ଭାବି କେମିତି ଆଗକୁ ବଢ଼ିବା ସେ କଥା ଚିନ୍ତା କରିବା କି ନ କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଥରେ ଆଉ କିଛି ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।